ଆପଣାର ଭାବି କାହାକୁ ମନର କଥା କୁହନ୍ତୁ ନାହିଁ। ଏମିତି ଗୋଟିଏ ସମୟ ଆସିବ, ସେ ତୁମକୁ ତୁମ କଥାକୁ ନେଇ ଅପମାନ କରିବ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, କିଛି ନିର୍ଦ୍ଦିଷ୍ଟ ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। କେବଳ ସେଇଥିପାଇଁ ହିଁ ଯୁଗେ ଯୁଗେ ଗୁରୁଙ୍କର ଭୂମିକା ଶ୍ରେଷ୍ଠ ଅଛି ଆଉ ରହିଥିବ। ସମୟ ମେସିନ୍ ନୁହେଁ, ତଥାପି ସେ ଖରାପ ହୋଇଯାଏ। ଚରିତ୍ର ଲୁହା ନୁହେଁ, ତଥାପି ସେଥିରେ କଳଙ୍କି ଲାଗିଯାଏ। ମଣିଷ ଋତୁ ନୁହେଁ, ତଥାପି ପରିବର୍ତ୍ତନ ହୋଇଯାଏ। ଯେଉଁ ପରିବାରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ଭକ୍ତିଭାବ ପରସ୍ପର, ସେହି ପରିବାରେ ଶାନ୍ତି ପରିବେଶ ସୁବାସିତ ନିରନ୍ତର। ଅପମାନ କରିବା କାହାରି ସ୍ୱଭାବ ହୋଇପାରେ, କିନ୍ତୁ ସମ୍ମାନ କରିବା ଆମର ସଂସ୍କାର ହେବା ଦରକାର। ବଡ଼ ବିଚିତ୍ର ଏ ମଣିଷ ଜୀବନ। ବଞ୍ଚିବା ପାଇଁ ଗୋଟିଏ କାନ୍ଧ ମିଳୁନାହିଁ, କିନ୍ତୁ ମରିବା ପରେ ଚାରି ଚାରିଟା କାନ୍ଧ ମିଳିଯାଏ ମଶାଣିକୁ ବୋହି ନେଇଯିବା ପାଇଁ। ବେଳେବେଳେ ମନ କହୁଥାଏ, ଲୋକ ତୁମ ସହିତ ଯେମିତି ବିହେଭିୟର କରୁଛନ୍ତି, ତୁମେ ମଧ୍ୟ ତାଙ୍କ ସହ ସେହିପରି କର। କିନ୍ତୁ ହୃଦୟ କହୁଛି, ମୁଁ ଯଦି ତାଙ୍କ ପରି କରିବି, ତାଙ୍କର ଓ ମୋ ଭିତରେ କ'ଣ ଫରକ ରହିବ? ତେଣୁ ସବୁବେଳେ ହୃଦୟର କଥା ଶୁଣି କର୍ମ କରନ୍ତୁ। ବିଚିତ୍ର ଏହି ଦୁନିଆ। ଛୋଟ ଥିଲି, ସବୁ କିଛି ଭୁଲି ଯାଉଥିଲି, କହୁଥିଲେ ସବୁ କିଛି ମନେ ରଖ ବୋଲି। ଆଉ ବଡ଼ ହେବା ପରେ ସବୁ କିଛି ମନେ ରହୁଛି, ହେଲେ କହୁଛନ୍ତି ଭୁଲିଯିବା ହିଁ ଠିକ୍ ବୋଲି। ଜୀବନ ନୌକାରେ ଦେଖିକି ପାଦ ରଖ ବନ୍ଧୁ, କାରଣ ଏଠି ଏମିତି ବି ଲୋକ ଅଛନ୍ତି ଯିଏ ତୁମକୁ ବାଡ଼େଇବା ପାଇଁ ଚେଷ୍ଟା କରନ୍ତି, ଯାହାକୁ ତୁମେ ହିଁ ଦିନେ ପହଁରିବା ଶିଖେଇଥିଲ। ମଣିଷ ଚାହିଁଲେ ଯଦି ସବୁକିଛି ପାଇଯାଆନ୍ତା, ତାହେଲେ ଅପେକ୍ଷାର ମୂଲ୍ୟ କିଛି ନଥାନ୍ତା। ଆଉ ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା, ତାହେଲେ ସ୍ମୃତିର ମୂଲ୍ୟ କିଛି ନଥାନ୍ତା। ଯେପରି ଅଜଣା ସ୍ଥାନରେ ପହଞ୍ଚିବା ପାଇଁ ଆମକୁ ଜିପିଏସ୍ ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ବାପା ମାଙ୍କ ଆଶୀର୍ବାଦ ଆବଶ୍ୟକ ହୋଇଥାଏ। ହିଂସା ଅତି ନିଜର ଲୋକମାନେ ହିଁ ବେଶୀ କରିଥାନ୍ତି। ପ୍ରତିଦ୍ୱନ୍ଦିତା ଓ ତୁଳନାତ୍ମକ ମନୋଭାବ ନେଇ କୌଣସି ଜିନିଷର ଅସଲ ସ୍ୱରୂପ ଦେଖି ହୁଏ ନାହିଁ। ଏ ଦୁନିଆକୁ ଦେଖିବାକୁ ହେଲେ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ସହ ମନରେ ଅଲଗା ପ୍ରକାରର ଭାବଟିଏ ଦରକାର।